ଅର୍ଥ ହେଉଛି ଦି ଭଏସ। ଭଏସ ମାନେ ସ୍ୱର, କେବଳ ଏ ଆଞ୍ଚଳିକ ସ୍ୱର ନୁହଁ, ସାରା ବିଶ୍ୱର ମାନବ ଜାତିର ସ୍ୱର। ଏକେଶ୍ୱର କହିଲେ ଏକ ଈଶ୍ୱର, ଯିଏ ହେଉଛନ୍ତି ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର। ଆଉ ତାଙ୍କ ପାଖରେ ଆମେ ଏକ ସ୍ୱର, ଏକେଶ୍ୱର ଆଉ ଏକ ସ୍ୱର। ଆମେ ସମ୍ମିଶ୍ରଣରେ ସମସ୍ତେ ଆମେ ଗୋଟିଏ ମିନିଟ ପ୍ରାର୍ଥନା କରିବା। ଏଇଠି ବସି ବସି ପ୍ରଭୁଙ୍କ ପାଇଁ ମୁଁ ଦି ପଦ ଲେଖିଛି, ମୋ ସହିତ ଟିକେ ସହଯୋଗ କରିବେ। ନିଶ୍ଚିତ ଭାବରେ ଟିକେ ପ୍ରଭୁଙ୍କ ନାଁ ନେବା। ସମସ୍ତେ ଏକା ସାଙ୍ଗରେ କୁହନ୍ତୁ, ସୀତାରାମ ଜୟ ଶ୍ରୀରାମ, ସୀତାରାମ ଜୟ ଶ୍ରୀରାମ, କୋଦଣ୍ଡଧାରୀ ଆଉ ଥରେ ଆସ ପ୍ରଭୁ ଏ ମର୍ତ୍ତ୍ୟପୁରୀ। ସୀତାରାମ ଜୟ ଶ୍ରୀରାମ କୋଦଣ୍ଡଧାରୀ, ଆଉ ଥରେ ଆସ ପ୍ରଭୁ ଏ ମର୍ତ୍ତ୍ୟପୁରୀ। ପାଦସ୍ପର୍ଶେ ଅହଲ୍ୟାର ହେଲା ଉଦ୍ଧାର, ଅଗଣିତା କଳଙ୍କିତା କଙ୍କାଳ ସାର। ପାଦ ସ୍ପର୍ଶେ ଅହଲ୍ୟାର ହେଲା ଉଦ୍ଧାର, ଅଗଣିତା କଳଙ୍କିତା କଙ୍କାଳ ସାର। ଚାତକିନୀ ଚାହିଁଛନ୍ତି ତୁମ୍ଭ ପୟର, ଆଉ ଥରେ ଆସ ପ୍ରଭୁ ଏ ମର୍ତ୍ତ୍ୟପୁର।
ଆଉ ଥରେ ଆସ ପ୍ରଭୁ ଏ ମର୍ତ୍ତ୍ୟପୁର।
ଆର୍ଯ୍ୟାବର୍ତ୍ତ ଏ ଭାରତ ଯେ ଲଙ୍କାପୁର, ହିଂସା କ୍ରୋଧ ବ୍ୟଭିଚାର ବଢ଼େ ସକଳ। ଆଉ ଥରେ ଆସ ପ୍ରଭୁ ଏ ମର୍ତ୍ତ୍ୟପୁର, ଆଉ ଥରେ ଆସ ପ୍ରଭୁ ଏ ମର୍ତ୍ତ୍ୟପୁର। ଶେଷରେ ଯୁବଶକ୍ତି ମାନଙ୍କ ପାଇଁ ପଦେ ଲେଖିଛି। ପଥ ଉଡ଼ି ଯୁବ ଶକ୍ତି ଭୁଲି ସଂସ୍କାର, ବୃଦ୍ଧାଶ୍ରମେ ପିତା ମାତା ଲୋତକ ଧାର। ପଥ ଉଡ଼ି ଯୁବ ଶକ୍ତି ଭୁଲି ସଂସ୍କାର, ବୃଦ୍ଧାଶ୍ରମେ ପିତା ମାତା ଲୋତକ ଧାର। ରକ୍ଷା କର ମହାପ୍ରଭୁ ତୁମ ସଂସାର,
ଆଉ ଥରେ ଆସ ପ୍ରଭୁ ଏ ମର୍ତ୍ତ୍ୟପୁର। ପ୍ରଭୁ
ଜୟ ଶ୍ରୀରାମ।
ବହୁତ ବହୁତ ଧନ୍ୟବାଦ। ମତେ ଆତ୍ମସମର୍ପୀ।